ସମ୍ବୋଧନ କରାଯାଇଥାଏ। ପ୍ରତ୍ୟେକ ଥର ପୂଜା ବଢ଼ି ସାରିବା ପରେ ସମ୍ମୁଖ ପରିଷ୍କରଣ ହେବ, ବିଶୁଦ୍ଧ ଜଳରେ ପରିଷ୍କରଣ ହେବ ଏବଂ ସେ ନୀତି ନାଁ ହେଉଛି ଧୋ ପଖାଳ ଏବଂ ପାଣି ପଡ଼ିବା। ଦୃଷ୍ଟିଗୋଚର ହେଉଛନ୍ତି ଭଗବାନ ବଡ଼ ଠାକୁର, ଭିନ୍ନ ଭିନ୍ନ ଅଳଙ୍କାରକୁ ଶ୍ରୀଅଙ୍ଗରେ ମଣ୍ଡନୀ କରିଛନ୍ତି। ସୁବର୍ଣ୍ଣ ତିଳକ ଦୃଷ୍ଟିଗୋଚର ହେଉଛନ୍ତି, ମଝିରେ ସୋଲ ଚିତା ଅଛନ୍ତି। ଦର୍ଶକ ବନ୍ଧୁ, ଅନେକଙ୍କ ମନରେ ଶଙ୍କା ଥିବ, ଆଶଙ୍କା ଥିବ, ଭାବ ଥିବ, ଚିନ୍ତା ଥିବ, ସାନ୍ତଙ୍କ ରତ୍ନ ଭଣ୍ଡାରରେ କେତେ ରତ୍ନ ଅଛି, ସେ କ'ଣ ପୃଥିବୀର ସବୁଠାରୁ ବିତ୍ତଶାଳୀ କି? ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ ସତ୍ୟ କଥା ସହିତ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ରତ୍ନ ସଂଖ୍ୟା କେତେ। ଆହା, ମା ଭଦ୍ରେ ଟିକିଏ ପୂର୍ବରୁ ଦୃଷ୍ଟି ଗୋଚର ହେଉଥିଲେ ମା ଜଗଜ୍ଜନନୀ, ଜଗଦମ୍ବା, ଜଗଦାତ୍ମିକା, ସାକ୍ଷାତ ବିଶ୍ୱେଶ୍ୱରୀ, ଯାହାଙ୍କର କୃପା ଏବଂ କରୁଣାକୁ ଲାଭ କରିବା ନିମନ୍ତେ ଭକ୍ତମାନେ ଦୁଇ ହାତ ଉପରକୁ ଉଠେଇକରି ପ୍ରାର୍ଥନା କରୁଛନ୍ତି, ମା ଆପଣ ହେଉଛନ୍ତି ବିଶ୍ୱେଶ୍ୱରୀ, ତ୍ୱଂ ପରିପାସି ବିଶ୍ୱಂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତୀ ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରାଃ। ଦୁଇ ଭାଇ ମଧ୍ୟେ ଶୋଭା ପାଉଅଛି ବନ ହଳଦିଆ ମୁଖୀ, ବନ ହଳଦୀ ମୁଖୀ ସୁଭଦ୍ରିକା ହରିଦ୍ରାବରଣୀ ଶୋଭାୟମାନ ହେଉଛନ୍ତି ଦେବୀ ରଥର ମଧ୍ୟ ଭାଗରେ। ଦର୍ଶକ ବନ୍ଧୁ, ଗୋଟିଏ ଉଦାହରଣ ଆମେ ପ୍ରଦାନ କରିବୁ। 1967 ମସିହାର କଥା। ଶ୍ରୀମନ୍ଦିର ପ୍ରଶାସକ ଥାନ୍ତି ପରମାନନ୍ଦ ତ୍ରିପାଠୀ ମହାଭାଗ। ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ପରଠାରୁ ରତ୍ନ ଚିତା ଶ୍ରୀଅଙ୍ଗରୁ ଉଲାଗି ହେଇଥାଏ ଏବଂ ରାହୁ ରେଖା ଶ୍ରୀଅଙ୍ଗରୁ ଉଲାଗି ହେଇକି ଥାଏ, ଜ୍ୱରରେ ତ ପଡ଼ିବେ, ତେଣୁ ଶ୍ରୀଅଙ୍ଗରେ ଚିତା ଏବଂ ରେଖା ନଥାଏ, ତାହାକୁ ଭଣ୍ଡାର ମେକାପ ସେବକଙ୍କ ଦ୍ୱାରା ଦେଉଳକରଣ ତଡ଼ଉକରଣ ଦେଇଥିବେ, ମୁଦ କରି ରଖାଯାଏ। ଇଏ ଆଜ୍ଞା ଦର୍ପଣୀ। ଯେତେବେଳେ ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହେବ, ସ୍ନାନ ଉପଚାର ପ୍ରଦାନ କରିବା ନିମନ୍ତେ ଏ ଅଷ୍ଟଧାତୁ ଦର୍ପଣ ଉଠିବ ଏବଂ ଦର୍ପଣିଆ ସେବକ ଏ ଦର୍ପଣକୁ ପ୍ରଦାନ କରିବେ। ଗୌରୀ ବେତ ଆସିଲେଣି, ପତ୍ରୀବୁଡ଼ୁ ସେବକ ଥାଳି ସଜ କରୁଛନ୍ତି, ଥାପତ୍ରକୁ ସଜାଉଛନ୍ତି। ଏ ସେବକ ଆଜ୍ଞା ପତ୍ରୀ ବଡ଼ୁ। ଟିକିଏ ପୂର୍ବରୁ ଦର୍ପଣିଆ ସେବକ ଦର୍ପଣ ଯୋଗେଇଥିଲେ ଏବଂ ଏହାପରେ ସେବା ଆରମ୍ଭ ହେବ। ଆମେ ଯେଉଁ କଥା ଆପଣଙ୍କୁ କହୁଥିଲୁ, 1967 ମସିହାର କଥା, ଶ୍ରୀମନ୍ଦିର ପ୍ରଶାସକଙ୍କ ମନରେ ଚିନ୍ତା ଆସିଲା ଯେ ଆମ ମହାପ୍ରଭୁ ତ ଯେଉଁ ରତ୍ନ ଚିତାକୁ ଧାରଣ କରନ୍ତି, ତା ଶ୍ରୀଅଙ୍ଗରୁ ବାହାରେ ସ୍ନାନ ପୂର୍ଣ୍ଣିମା ଦିନ, ଲାଗି ହୁଏ ଦେଢ଼ ମାସ ପରେ, ଚିତା ଲାଗି ଅମାବାସ୍ୟା ଦିନ। ଆମେ ଗୋଟେ କଥା କରିବା, ଭାରତରେ ସେ ସମୟରେ ଯେତେ ପ୍ରଖ୍ୟାତ ମନ୍ଦିରମାନ ଅଛି, ତିରୁପତି ବାଲାଜୀଙ୍କର ମନ୍ଦିର, ରଙ୍ଗନାଥ ସ୍ୱାମୀଙ୍କର ମନ୍ଦିର, ଭେଙ୍କଟନାଥଙ୍କର ମନ୍ଦିର, ସବୁ ମନ୍ଦିରର ରତ୍ନଚିତା ଅଳଙ୍କାରର ମୂଲ୍ୟାୟନ କରାଯାଇଛି। ଆମେ ମହାପ୍ରଭୁଙ୍କର ଗୋଟିଏ ନହେଲା ନାହିଁ, କେବଳ ମାତ୍ର ରତ୍ନଚିତାକୁ ଆକଳନ କରିବା। ସେ ପ୍ରକାର ଚିନ୍ତା କରି ଚିତା ଲାଗି ଅମାବାସ୍ୟାର 4 ଦିନ ପୂର୍ବରୁ ଚେନ୍ନାଇରୁ ଚାରିଜଣ ପ୍ରଖ୍ୟାତ ଜହୁରୀଙ୍କୁ ଡାକିଲେ। ଜହୁରୀ କହିଲେ ହୀରାର ବଣିଆ, ଯେଉଁମାନେ ହୀରାକୁ କଷନ୍ତି ଏବଂ ତାକୁ ମୂଲ୍ୟାୟନ କରନ୍ତି, ସେମାନେ ମଧ୍ୟ ଅଭିଜ୍ଞ ଥିଲେ, ଯେଉଁମାନେ କି ପୂର୍ବୋକ୍ତ ତିରୁପତି ବାଲାଜୀ, ଭେଙ୍କଟନାଥ, ରଙ୍ଗନାଥ ଏବଂ ସର୍ବୋପରି ଭାରତର ସବୁଠାରୁ ବିତ୍ତଶାଳୀ ମନ୍ଦିର ପଦ୍ମନାଭ ସ୍ୱାମୀ ମନ୍ଦିରକୁ ଯାଇ ତାଙ୍କ ଠାକୁରଙ୍କର ଗହଣାକୁ ଆକଳନ କରିଥିଲେ। ଚାରିଜଣଙ୍କୁ ଡକେଇକି ଅଣାଗଲା ଚେନ୍ନାଇରୁ, ସ୍ୱତନ୍ତ୍ର ଭାବରେ ସେମାନେ ଆସିଲେ। ମହାପ୍ରଭୁଙ୍କର ନାଭିକଟା ମଣ୍ଡପରେ ତାଟ ଥୁଆଗଲା, ଯାହାକୁ ଚାଙ୍ଗଣା ବୋଲିକିରି କୁହନ୍ତି। ସମ୍ମୁଖରେ ବସିଲେ ଭଣ୍ଡାର ମେକାପ, ଦେଉଳ କମାଣ୍ଡର, ମୁଖ୍ୟ ପ୍ରଶାସକ ପରମାନନ୍ଦ ତ୍ରିପାଠୀ ମହାଭାଗ ଏବଂ ସେ ଚାରିଜଣ ଜହୁରୀ ଚାରିପଟେ ଘେରିକିରି ବସିଲେ। ମହାପ୍ରଭୁଙ୍କ ରତ୍ନଚିତାକୁ ସ୍ଥାପନ କରାଗଲା। ଦର୍ଶକ ବନ୍ଧୁ, ଇଏ ଯେଉଁ ଚିତା ଧାରଣ କରିଛନ୍ତି, ଏହା ସୋଲ ଚିତା। ରତ୍ନଚିତା ବର୍ତ୍ତମାନ ବି ମୁଦ ହେଇକିରି ରତ୍ନ ଭଣ୍ଡାରରେ ଅଛନ୍ତି, ଭଣ୍ଡାର ମେକାପଙ୍କର ସୁରକ୍ଷାରେ ରହିଛନ୍ତି। ଯେତେବେଳେ ଚାରିଜଣ ଜହୁରୀ ଜଣ ଜଣ କରି ଅଧଘଣ୍ଟାଏ କାଳ ମହାପ୍ରଭୁଙ୍କ ରତ୍ନଚିତାକୁ ପରୀକ୍ଷା କଲେ, ଦର୍ଶକ ବନ୍ଧୁ, ସେମାନେ ନିରୁତ୍ତର ହେଇଗଲେ। ପରମାନନ୍ଦ ତ୍ରିପାଠୀ ଶ୍ରୀମନ୍ଦିର ପ୍ରଶାସକ ଭାବୁଛନ୍ତି, ଆମେ ୟାକୁ ଟଙ୍କା ଦେଇକି ଆଣିଛୁ, ନିମନ୍ତ୍ରଣ କରେଇଛୁ, ଆପଣ ଦେଖନ୍ତୁ, ପରୀକ୍ଷା କରନ୍ତୁ, ୟାର ବର୍ତ୍ତମାନ ବଜାର ଦର କେତେ। ହେଲେ ଏମାନେ ଉତ୍ତର ଦଉନାହାନ୍ତି, ନିରୁତ୍ତର ହେଇଗଲେ। ପ୍ରଶ୍ନ କଲେ ତ୍ରିପାଠୀ ମହାଭାଗ, ଆପଣ କୁହନ୍ତୁ, ୟାର ବଜାର ଦର ବର୍ତ୍ତମାନ ସମୟରେ କେତେ? ଇଏ ବ୍ରହ୍ମଜ୍ୟୋତି ହୀରାର ମୂଲ୍ୟ ସହିତ ସମତ୍ୱ କରିପାରିବ ନାହିଁ। ଏ ହେଉଛି ଆମ ମହାପ୍ରଭୁଙ୍କର ଗୋଟିଏ ରତ୍ନ ଚିତାରେ ଲାଗିଥିବା ଗୋଟିଏ ହୀରାର ମୂଲ୍ୟ। ସେତିକି କଥା ନୁହେଁ, ସେମାନେ ଆଉ ଗୋଟିଏ କଥା କହିଲେ, ବୋଲେ ଯଦି ଏ ବ୍ରହ୍ମଜ୍ୟୋତି ହୀରାକୁ ଆଉ କୌଣସି ଠାକୁରଙ୍କ ମଥାରେ ଲଗେଇବେ, ସେ ଠାକୁରଙ୍କର ମୂର୍ତ୍ତିକୁ ଫଟେଇ ଦେବେ, ସେ ପ୍ରକାର କ୍ଷମତା ରହିଛି। ୟାକୁ କେବଳ ଗ୍ରହରୂପୀ ଜନାର୍ଦ୍ଦନ ଜଗନ୍ନାଥ ମହାପ୍ରଭୁ ସିନା ଧାରଣ କରିପାରନ୍ତି, ଆଉ କାହାର ବି କ୍ଷମତା ନାହିଁ ୟାକୁ ଧାରଣ କରିବା ନିମନ୍ତେ। ଦର୍ଶକ ବନ୍ଧୁ, ଏଇ କଥାକୁ ଶୁଣିବା ପରେ ଆପଣଙ୍କର ଛାତି ଗୌରବାବହ ହେଉଥିବ। ଆରେ ମୋ ସାନ୍ତ ଯୋଉଠି ଅଛନ୍ତି, କାଳିଆ ସାନ୍ତେ ଅଛନ୍ତି, ଯାହାଙ୍କର ଗୋଟିଏ ହୀରାର ମୂଲ୍ୟରେ ସାରା ଜଗତ ବିକ୍ରି ହେଇଯିବ, ସେ ଜାତି ଧନ୍ୟ, ସେ ମାଟି ଧନ୍ୟା। ବିଶ୍ୱାସ କରନ୍ତୁ, ଓଡ଼ିଶା କିମ୍ବା ଓଡ଼ିଆ ଗରିବ ନୁହେଁ ଯେ ପର୍ଯ୍ୟନ୍ତ କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ତା ପାଖରେ ଅଛନ୍ତି। ଯଦି ମହାପ୍ରଭୁଙ୍କର ଗୋଟିଏ ରତ୍ନ ଚିତାର ଲାଗିଥିବା ବ୍ରହ୍ମଜ୍ୟୋତି ହୀରାର ମୂଲ୍ୟ ଏତେ, ତାଙ୍କ ରତ୍ନ ଭଣ୍ଡାରରେ ଏମିତି ଅନନ୍ତ ଅନନ୍ତ ରତ୍ନ ଅଛନ୍ତି ଯେଉଁଥିରେ ସମଗ୍ର ଜଗତ ବିକ୍ରି ହେଇଯିବ, କିନ୍ତୁ ଓଡ଼ିଆ ଜାତିର ଦେଖେଇ ହେବା ପଣ ନାହିଁ, ନିଜକୁ ଲୁକ୍କାୟିତ ରଖେ। ସେ ନିମନ୍ତେ ମହାପ୍ରଭୁଙ୍କର ପ୍ରଭାବକୁ ବିସ୍ତାର କରାଉଛନ୍ତି। ଭକ୍ତଗଣ, ଆପଣ ଦେଖୁଛନ୍ତି ସାକ୍ଷାତ ବଡ଼ ଠାକୁରଙ୍କ ବାଡ଼ରେ ଡେରା ବନ୍ଧାଗଲା।
ଦୃଷ୍ଟିଗୋଚର ହବନି। ଅଧର ସମ୍ମୁଖରେ ସ୍ୱତନ୍ତ୍ର ବୋଇରାଣୀ ବସ୍ତ୍ରକୁ ପ୍ରତିଆରି ସେବକ ବାନ୍ଧିଛନ୍ତି, ଏହା ଟେରା। ଏବଂ ଏହାପରେ ପାଣି ପଡ଼ିବ, ତାପରେ ଛାମୁକୁ ଭିନ୍ନ ଭିନ୍ନ ରଥ ଭୋଗ ଆସିବେ। ଆପଣଙ୍କ ମନରେ ଶଙ୍କା ଥିବ, ମହାପ୍ରଭୁ ସିନା ବାହାରେ ରହିଲେ, ଖାଆନ୍ତି କ'ଣ ଏ ସମୟରେ? ଦେଖୁଛନ୍ତି ଜଣେ ଭକ୍ତ ନିଜର ମୋବାଇଲ ମାଧ୍ୟମରେ ମହାପ୍ରଭୁଙ୍କର ସ୍ଥିର ଚିତ୍ର ନେଉଛନ୍ତି। ମଣିମା, ଯେତେବେଳେ ଘରକୁ ଯିବି ଏହି ସ୍ମୃତିକୁ ନେଇକି ଯିବି। ସକାଳୁ ଉଠିଲେ ଆପଣଙ୍କ ସୁନାବେଶ ଦେଖୁଥିବି, ରାତିରେ ଶୋଇଲା ବେଳକୁ ସୁନାବେଶରେ ଚକା ନୟନକୁ ଦେଖି ଅଭିଭୂତ ହେଉଥିବି। ତମଠୁ ଆରମ୍ଭ, ତମଠି ଶେଷ, ତମେ ମୋର ଭୋକ, ତମେ ହିଁ ଶୋଷ, ତମ ଠାରୁ ଦିନ ତମଠି ରାତି, ତମେ ଏକା ଗତି, ତମେ ମୁକତି, ତମ ବିନା କିଏ ମୋର, ତମ ନାମ ଗାଇ ତମ ରଜେ ହେବି, ତମେ ମୋର ମୁଁ ତ ମୋର, ତମ ବିନା କିଏ ମୋର। ମଣିମା, ଆପଣଙ୍କୁ ଛାଡ଼ିଲେ ସଂସାର ମୋର କିଏ ଅଛି? ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ମାରିବେ ତ ଆପଣ, ତାରିବେ ତ ଆପଣ, ସାରିବେ ତ ଆପଣ, ହାରିବେ ତ ଆପଣ। ମଣିମା, ଆପଣଙ୍କୁ ଛାଡ଼ିଲେ ମୋର ସଂସାରରେ କେହି ନାହାନ୍ତି। ପ୍ରଭୁ, ଆପଣ ହିଁ କେବଳ ମୋର ନିଜର। ଆଉ ଆଜି ଆପଣଙ୍କୁ ଦେଖିବା ପରେ, ଶଙ୍ଖ ଚକ୍ରଧାରୀ ବିପୁଳ ଭୁଜ ଦଣ୍ଡକୁ ଦର୍ଶନ କରିବା ପରେ, ଚରଣ ଆରବିନ୍ଦର ଦର୍ଶନ ପରେ ଅନୁଭବ ହେଉଛି, ମଣିମା, ଆପଣ ହିଁ ମୋର ଏକାନ୍ତ ନିଜର। ଆପଣଙ୍କ ଛଡ଼ା ମୋର ଏ ସଂସାରରେ କେହି ବି ନାହାନ୍ତି। ଶରଣାଗତ ହେଲି ଆପଣଙ୍କର ଶ୍ରୀ ଚରଣ ଆରବିନ୍ଦରେ। ନହେଲେ ଇଏ ଖଣ୍ଡେ କାଠକୁ ଦେଖିବା ପାଇଁ କଣ ଏମିତି ଭିଡ଼ ହୁଅନ୍ତା? କଣ ଅଛି କି ସେ ଶ୍ରୀଅଙ୍ଗରେ? କାଠର ଦେହକୁ ପଥର ଛାତି, କଳା ମୁହଁ ସତେ ଉଆସ ରାତି, ଭୁଜ ନୁହଁ ଯେନେ ଶଗଡ଼ ଦଣ୍ଡା, ଚାଲୁଣି ଆଖି କି ମନଟା ହୁଣ୍ଡା, ତଥାପି କାହିଁ ଦିନେ ନ ଦେଖିଲେ ମନ୍ତ ବଦନ, ମନ ମୋର ଜମା ବୁଝଇ ନାହିଁ। ତଥାପି କାହିଁ କି ଆକର୍ଷଣ, କି ତ୍ରୈଲୋକ୍ୟ ମୋହିନୀ ମାୟା ମଣିମା ଆପଣଙ୍କ ଶ୍ରୀଅଙ୍ଗରେ। ୟାକୁ ଦେଖିବା ନିମନ୍ତେ ରାତି 10 ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ଭକ୍ତମାନଙ୍କର ସମାଗମ ଘଟିଛି ଚାରିପଟେ। ମହାପ୍ରଭୁଙ୍କୁ ଟିକିଏ ଦର୍ଶନ କରି ଦେଇକିରି କୃତାର୍ଥୀକୃତ ହେଇଯିବେ, ଧନ୍ୟ ହେଇଯିବେ। ମଣିମା, ସୁନା ବେଶରେ ସୁନା ଦିଅଙ୍କୁ ଦେଖି ଅଭିଭୂତ ହେଇଯିବୁ, ମନଟା ସୁନା ଭଳି ବିଶୁଦ୍ଧ ହେଇଯିବ ଆପଣଙ୍କ ସୁବର୍ଣ୍ଣ ବେଶକୁ ଦର୍ଶନ କରି। ଦର୍ଶକ ବନ୍ଧୁ, ଏ କଥାକୁ ଆହୁରି ସୁନ୍ଦର ଭାବରେ ବର୍ଣ୍ଣିବା ନିମନ୍ତେ ମୋର ଅଗ୍ରଜ ଶରଣାରବିନ୍ଦ ଭାଇଙ୍କୁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ। ଧନ୍ୟବାଦ ଅନୁଜ ଡାକ୍ତର ଆଶୁତୋଷ ମିଶ୍ର, ବଡ଼ ସୁନ୍ଦର ଭାବରେ କହୁଥିଲେ। ବଡ଼ ଠାକୁରଙ୍କ ଆଗରେ ଟେରା ପଡ଼ିଛି। ଟେରା ପଡ଼ିବା ଜଣେଇ ଦିଆଗଲା ଯେ ଭଗବାନଙ୍କର ଭୋଜନର ସମୟ ହେଇଗଲା। ଆଙ୍କ ଭୋଜନ ପାଇଁ କ'ଣ କମ ରୀତିନୀତି ଭାଇ? ସୁଆର ସେବକ ଯିଏ ବୁହାଇକି ନେବେ, କ'ଣ କରିବେ ନା ନିଜର ନାକରେ ବାଘମୁହିଁ ବାନ୍ଧିବେ। କାହିଁ ବାନ୍ଧିବେ? ତାକୁ ବାଘମୁଖୀ ବୋଲି ମଧ୍ୟ କୁହାଯାଏ। ତାକୁ କାହିଁ ବାନ୍ଧିବେ ନା ବାନ୍ଧିବାର କାରଣ କାଳେ ଆମ ଶ୍ୱାସ ଆମ ପ୍ରଭୁଙ୍କ ପ୍ରସାଦରେ ଲାଗିଯିବ କି, ଆମ ପ୍ରଭୁଙ୍କ ପ୍ରସାଦ ଉଚ୍ଚିଷ୍ଟ ହେଇଯିବ। ଆପଣ ଏଇଠୁ ଦେଖୁଛନ୍ତି, କହୁଥିଲେ ଆଶୁତୋଷ, ଗୋଟିଏ ସେବା ପରେ ଥରେ ହାତ ଆଣି ସେଇ ହାତରେ ଆଉ ଦ୍ୱିତୀୟ ସେବା ହବନି, ପୁଣି ଥରେ ଧୁଆ ହବ। ଆଙ୍କର କମ ନୀତି, କମ ନିୟମ, କମ ନିର୍ଘଣ୍ଟ, କମ ସେବକ, ଛତିଶା ନିଯୋଗ ସେବା। ଆଙ୍କ ଭଳି ସାମନ୍ତ କାହାନ୍ତି? ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ ଦୁନିଆରେ ନଥିଲେ କି ନାହାନ୍ତି। ଦେଖନ୍ତୁ ପ୍ରଲମ୍ବିତ ଦୁଇ ବିଶାଳ ଭୁଜ, ଭୁଜରେ ପୁଣି ଶଙ୍ଖ ଆଉ ଚକ୍ର, ଗୋଟିଏ ପଟେ ରୂପାର ଶଙ୍ଖ, ଗୋଟିଏ ପଟେ ସୁନାର ଚକ୍ର। ଯିଏ କହୁଥିଲା ତାଙ୍କର ହାତ ନାହିଁ, ତାଙ୍କର ଭୁଜ ନାହିଁ, ସେ ଅଭୁଜିଆ, ତାଙ୍କର ହାତ ନାହିଁ ବୋଲି ସେ ଅପାଣି, ଆଜି ଆସିକି ଦେଖ ସେ ଅପାଣି ନା ପାଣି ଯୁକ୍ତ, ସେ ହସ୍ତଯୁକ୍ତ ନା ହସ୍ତବିହୀନ। ଦେଖ ଦେଖ ଦେଖ, ଯେଉଁମାନେ କହୁଥିଲେ ମୋର ଆଖି ଅଛି ପତା ନାହିଁ, ଆଜି ଦେଖ ମୋ ଆଖି ଉପରର ଅଳକାକୁ, ପତା ସମଦୃଶ୍ୟ ହଉନି। ଯେଉଁମାନେ କହୁଥିଲେ ମୋ ଗୋଡ଼ ଅଛି ପାଦ ନାହିଁ, ଦେଖ ମୋର ଶ୍ରୀ ପୟରକୁ। ଯେଉଁମାନେ କହୁଥିଲେ ମୋର ହାତ ଅଛି ପାପୁଲି ନାହିଁ, ଦେଖ ମୋ ଅଙ୍ଗୁଷ୍ଠିରେ ମୁଁ ଧରିଥିବା ଶଙ୍ଖ ଆଉ ଚକ୍ରକୁ। ଭକ୍ତ ବିସ୍ମିତ, ଭକ୍ତ ଆଶ୍ଚର୍ଯ୍ୟ, ଭକ୍ତ ଚକିତ, ଭକ୍ତ ବିଭୋର। ପ୍ରଭୁ ଇଏ କି ଲୀଳା? କେବେ ସବୁ କିଛି ଅଛି, କେବେ ଅନେକ କିଛି ନାହିଁ। ନା ହରେ ସର୍ବେତି ବେଦମ ନ ଚ ତସ୍ୟାସ୍ତି ବେତା। ମୁଁ ସମସ୍ତଙ୍କୁ ଜାଣିବା ବାଲା, ମତେ ଜାଣିବା ବାଲା କେହି ନାହାନ୍ତି।